ଶ୍ରଦ୍ଧା ଓଡ଼ିଆ ବ୍ଲଗ୍ସର ନୂଆ ବ୍ଲଗ୍କୁ। ହଁ, ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆକ୍ଚୁଆଲି ମୁଁ ସକାଳୁ ସକାଳୁ ଉଠିକି ପୂଜା ଷ୍ଟାର୍ଟ କରିସାରିଲିଣି। ଆଜି ମୋ ଗଛରେ ଫୁଲ ଫୁଟିଥିଲା। ଆଜି ମାଆଙ୍କ ପାଇଁ ବି ଫୁଲ ହେଇଯାଇଛି, ବାବାଙ୍କ ପାଇଁ ବି, ଗଣପତି ବାବାଙ୍କ ପାଇଁ ବି ଫୁଲ ହେଇସାରିଛି। ମୁଁ ସକାଳୁ ବହୁତ ବେଣୁସୁ ଉଠିକି ଆଜି ଯେମିତି ଦେଖିଲି ଫୁଲ ଫୁଟିଛି, ତ ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି ଗାଧେଇକି ଫ୍ରେଶ୍ ହେଇକି ପୂଜା କରିଦେଲି। ଏଇଟା ଆମ ଠାକୁର ଘର, ଛୋଟ ଠାକୁର ଘର। ବାହାରେ ରହୁଛୁ ନା, ତ କେତେ ବଡ଼ ଠାକୁର ଘର, ବାସ୍ ଛୋଟ ଠାକୁର ଘର। ରେଡ଼ି ହେଇସାରିଛି ଗଣପତି ବାବାଙ୍କ ପାଖକୁ ଯିବା ପାଇଁ। ଏବେ ଆମେ ରେଡ଼ି ହେଇଯାଇଛୁ, ଯିବୁ ଗଣେଶଙ୍କ ଆରତି କରିବା ପାଇଁ। ତ ଏବେ ଆମେ ରେଡ଼ି ହେଇସାରିଛୁ, ଏବେ ଚାଲିଲୁ ଆରତି କରିବା ପାଇଁ। ତ ଚାଲ ଆମ ସହିତ ସମସ୍ତେ। ଗଲାବେଳେ ଆମେ ଏଇଠି ବଗିଚାରୁ କିଛି ଫୁଲ ତୋଳିକି ନେଇକି ଯିବୁ ଗଣପତି ବାପାଙ୍କ ପାଇଁ। ଏଇଠି ଦିଦି ବହୁତ ସାରା ଫୁଲ ଲଗେଇଛନ୍ତି, ତ ଆମେ ଏଇଠୁ ଫୁଲ ତୋଳିକି ନେଇକି ଯିବୁ। ଆକ୍ଚୁଆଲି ଦିଦିଙ୍କୁ ଗଛ ଲଗେଇବା ପାଇଁ ବହୁତ ଭଲ ଲାଗେ। ଦେଖ କେତେ ସାରା ଫୁଲ। ଚାଲ ଯିବା ଗଣପତି ବାବାଙ୍କ ପାଖକୁ। ଆମେ ଆସି ପହଞ୍ଚିଗଲୁ। ଏଇଠି ବହୁତ ସୋସାଇଟିରେ ସମସ୍ତେ, ପାଖାପାଖି ସବୁ ସ୍ତ୍ରୀ ଲୋକମାନେ ଏଠିକି ଆସନ୍ତି, ଆଉ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସବୁ ପିଲା ଆସନ୍ତି। କାରଣ ତ ଏଇଠି ଗଣପତି ବାବାଙ୍କୁ ଏଇଠି ସୋସାଇଟିରେ ଏଇଠି ପୂଜା କରାଯାଏ। 11 ଦିନ ଏଇଠି ପୂଜା ହୁଏ। ସମସ୍ତେ 11 ଦିନ ଯାକ ଆରତି କରିବା ପାଇଁ ଆସନ୍ତି। ତ ମୁଁ ବି ଆସେ ଦିଦିଙ୍କ ସହିତ। ଦିଦି ମୋତେ କହିଲେ ଚାଲ ସେଠି ଯିବା, ସେଠି ଆରତି ହେଉଛି। ମୁଁ ତ ଜାଣିନଥିଲି। ଦିଦି ମୋତେ କହିଲେ ଚାଲ ସେଇଠି ଯିବା, ସେଇଠି ଭଲସେ ଆରତି ହେଉଛି, ଦେନ୍ ପ୍ରସାଦ ପାଇକି ଆସିବା। ତ ମୁଁ ଆସିଲି ଏଇଠି ଆରତି କରିବା ପାଇଁ। ଏଇଠି ଗଣପତି ବାବାଙ୍କ ପୂଜା ହେଉଛି। ଦେଖିବା କେମିତି ଆରତି ହେଉଛି ଆଉ ମୁଁ କେମିତି ଆରତି କରୁଛି, ଚାଲ ଦେଖିବା। ଇଏ ଛୁଆମାନଙ୍କୁ ଦେଖ କେତେ ଖୁସି ଏମାନେ। ୱାଓ! ଦିଦି ମୋତେ କହୁଛନ୍ତି ସବୁର ଭିଡ଼ିଓ ବନେଇବେ। ଆକ୍ଚୁଆଲି ସେ ମୋତେ ବହୁତ ଏନକରେଜ୍ କରନ୍ତି ବ୍ଲଗ୍ ବନେଇବା ପାଇଁ, ଭିଡ଼ିଓ ବନେଇବା ପାଇଁ, ସବୁ ଚିଜ ସବୁଥିରେ ସେ ମୋତେ ଏନକରେଜ୍ କରନ୍ତି କି ଏଇଟା କର, ଯେଉଁଟା କରିବା ପାଇଁ ଚାହୁଁଛୁ ସେଇଟା ଭଲସେ କର, ପ୍ରଫେସନାଲି କର। ବହୁତ ବହୁତ ଏନକରେଜ୍ କରନ୍ତି। ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ବହୁତ ଭଲ ଲାଗେ, ଗୋଟେ ଆତ୍ମାକୁ ଶାନ୍ତି ଲାଗେ ଯେମିତି ସେମିତି ଲାଗେ ଯେଉଁ ଯାଇକି ଆରତି କରିବା, ପୂଜା କରିବା। ଦିଦି ଅଲରେଡ଼ି ପୂଜା ଷ୍ଟାର୍ଟ କରିଦେଲେଣି ଆରତି କରିବା। ଆକ୍ଚୁଆଲି ମୁଁ ଜାଣିନଥିଲି ଏଇଠିକା ପୂଜା ଟିକେ ଅଲଗା, ତ ମୁଁ ଦିଦି ମୋତେ ବତେଇ ଦିଅନ୍ତି କି ଏମିତି ଏମିତି କରିବୁ ପୂଜା, ଏମିତି ଏମିତି ଆରତି ଦେବୁ। ଆକ୍ଚୁଆଲି ଗୋଟେ ଚାନ୍ଦିର ଗୋଟେ ଛୋଟ ରୂପାରେ ଛୋଟ ଗଣେଶଜୀଙ୍କ ଗୋଟେ ଷ୍ଟାଚୁ ଅଛି, ଯେଉଁଟା ଚାନ୍ଦିର, ସେ ତଳେ ଯେଉଁଟା ଅଛି ଛୋଟ। ଏଇଠି ଭଗବାନଙ୍କ ପାଇଁ ମୋଦକ ବନା ହେଇଛି, ଫିର୍ ଭଗବାନ ପାଇଁ ଏବେ ଲଡ଼ୁ ଆସିଛି। ଏବେ ଦିଦି ଆରତି କରୁଛନ୍ତି। ଆକ୍ଚୁଆଲି ସେଇଠି ବହୁତ ଧୂପ ଦୀପ ଜଳୁଥିଲା ବୋଲି ଟିକେ କ୍ଲିଅରିଟି ଆସିନି, ମାନେ ଧୂଆଁରେ ତ ଟିକେ କ୍ଲିଅରିଟି ଆସିନି ଠିକ୍ସେ। ଏବେ ଦିଦିଙ୍କର ଆରତି ସରିଯିବ, ଏବେ ମୁଁ ଆରତି କରିବି। ଦିଦି ମୋତେ ବତେଇ ଦେଉଛନ୍ତି କେମିତି କେମିତି ଆରତି କରିବା ପାଇଁ, କେମିତି କେଉଁଠି ଚନ୍ଦନ ଲଗାଇବା ପାଇଁ। ଆକ୍ଚୁଆଲି ମୁଁ ଏପଟରେ ପୂଜା ଜାଣିନି। ଆମେ ଓଡ଼ିଆମାନଙ୍କର ପୂଜା ଟିକେ ଅଲଗା, ଆଉ ଏଇପଟ ଲୋକମାନଙ୍କର ପୂଜା ଟିକେ ଅଲଗା, ମାନେ ହରିୟାଣା ଲୋକମାନଙ୍କର ପୂଜା ଟିକେ ଅଲଗା। ତ ତାଙ୍କୁ ଆମେ ଜାଣିନୁ ନା, ତ ସେଥିପାଇଁ ମୋତେ ଦିଦି ବତେଇ ଦେଉଛନ୍ତି କି ଏମିତି ଏମିତି ପୂଜା କରିବା ପାଇଁ। ଚାଲ ଆରତି ଦେଇଦେବା ଦେନ୍।
ବାବାଙ୍କୁ ପୂଜା କଲେ ମୋତେ ଭଲ ଲାଗେ। ମାନେ ମୁଁ ବି ଘରେ ସବୁବେଳେ ଭଲ ଲାଗେ ଭଗବାନଙ୍କୁ ପୂଜା କରିବା ପାଇଁ, ସମସ୍ତଙ୍କୁ ତ ବହୁତ ଭଲ ଲାଗେ। ଲାଇଫ୍ରେ ଦେଖ, ସବୁ କିଛି ଜିନିଷ ଆମ ଉପରେ ଡିପେଣ୍ଡ କରେ। ଆମେ କ'ଣ କରିବା, କ'ଣ ନାହିଁ, ଆମେ ଆଗକୁ କେମିତି ଡେଭଲପ୍ କରିବା, କ'ଣ ନାହିଁ, ସେଇଟା ଆମ ଉପରେ ଯେତିକି ଡିପେଣ୍ଡ କରେ, ବଟ୍ ତାହା ସତ୍ତ୍ୱେ ବି ଆମକୁ ଭଗବାନଙ୍କ ସାଥ ଦରକାର। ତ ସେଥିପାଇଁ ଆମେ ଯେକୌଣସି ଯେଉଁଥିରେ ବି ବିଜି ହେଉନା କାହିଁକି, ଭଗବାନଙ୍କୁ ବି ପ୍ରେୟାର କରିବା ଦରକାର, ଭଗବାନଙ୍କୁ ବି ଡାକିବା ଦରକାର। ଏବେ ଆମର ତିତଲି ରାନୀ ଗଲେ ପୂଜା କରିବା ପାଇଁ। ସେ ତାକୁ ବି ବତେଇ ଦେଉଛନ୍ତି କେମିତି ପୂଜା କର ବୋଲି।
यही यही ले लेगा। नहीं, वो कोई भी नहीं लेगा, वो सब हम ही बजाएंगे, बच्चे नहीं बजाएंगे। नहीं, बच्चे नहीं बजाते, बड़े बजाएंगे। कोई बात नहीं, हम बजाएंगे, बच्चे थोड़ी बजाते, बच्चे थोड़ी
इसके बाद आप ले लेना।
नहीं।
ଇଏ ଦେଖ, ଚୁଇଁ ସମସ୍ତଙ୍କ ଭିତରେ ଗଳିକି ବସିକି ବଜାଉଛି ଖଞ୍ଜଣି। ଆଉ ଇଏ ଦୁଇ ଜଣ ଲାଗି ଯାଇଛନ୍ତି, ଇଏ ଛୋଟ ଛୁଆଟା, ଇଏଟା। ସିଏ କହୁଛି ମୋତେ ଦେ ଖଞ୍ଜଣି, ଇଏ କହୁଛି ମୋତେ ଦେ। ଦୁଇ ଜଣ ଲାଗି ଯାଇଛନ୍ତି। ଇଏ ସମସ୍ତଙ୍କ ମଝି ଭିତରେ ପଶିକି ଯାଇକି ଚାଲିଲା ଚାଲିଲା, ତାଙ୍କର ଷ୍ଟାର୍ଟ ହେଇଗଲା ତାଙ୍କ ଝଗଡ଼ା। ଇଏ କହୁଛି ମୋତେ ଦେ, ସିଏ କହୁଛି ମୋତେ ଦେ, ବାସ୍ ଷ୍ଟାର୍ଟ ହେଇଗଲା, ଦୁଇ ଜଣଙ୍କର ଝଗଡ଼ା ଷ୍ଟାର୍ଟ ହେଇଗଲା। ଏବେ ଗଲେ ସମସ୍ତେ ଆଳତି ଦେବେ ଧୀରେ ଧୀରେ। ସମସ୍ତେ ଧୀରେ ଧୀରେ ଆଳତି ଦେବେ ଜଣ ଜଣ କରିକି, କାରଣ ଏଠି ଯେଉଁମାନେ ଆସନ୍ତି ସମସ୍ତେ ଆରତି ଦିଅନ୍ତି। ଦେଖ, ଏଠି ଅଙ୍କଲ କେତେ ସୁନ୍ଦର ପେଣ୍ଟିଂ କରିଛନ୍ତି। ୱାଓ, ଇଏ ଦେଖ ତିତଲି ରାନୀ। ଏ ପୂଜା ଚାଲିଛି, ଭଲସେ ପୂଜା ହଉଛି, ପୂଜା ଚାଲିଛି। ମୁଁ ବି ଏଇଠି ୱେଟ୍ କରୁଛି।
वाली आंटी को दे प्रसाद ले। ये रहा आंटी।
ଏବେ ସମସ୍ତଙ୍କୁ ପ୍ରସାଦ ଦିଆଯିବ। ଫାଷ୍ଟ ଛୋଟ ପିଲାମାନଙ୍କୁ ଦିଆଯିବ, ଦେନ୍ ଆଉ ସମସ୍ତଙ୍କୁ ଦିଆଯିବ। ଏବେ ପ୍ରସାଦ ରେଡ଼ି କରାହେଉଛି, ସମସ୍ତଙ୍କୁ ଦିଆହେଉଛି। ବହୁତ ଖୁସି ଲାଗିଲା, ବହୁତ ଶାନ୍ତି ଲାଗିଲା, ମାନେ ବହୁତ ଭଲ ଲାଗିଲା ଆସିକି। Thanks for watching.